ମମିତା ମେହେର ମୃତ୍ୟୁ ମାମଲାରେ ଗୋବିନ୍ଦ ସାହୁଙ୍କ ସହଯୋଗୀଙ୍କୁ ଅଟକ ରଖିଛି ପୁଲିସ। ମୃତଦେହ ପୋତିବାରେ ସେ ସହଯୋଗ କରିଥିବା ସୂଚନା ରହିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଗୋବିନ୍ଦଙ୍କ ସହଯୋଗୀକୁ ପୁଲିସ ପଚରାଉଚରା କରୁଛି। କଳାହାଣ୍ଡି ମହାଲିଙ୍ଗ ନୋଡାଲ ହାଇସ୍କୁଲ ଷ୍ଟାଡିୟମ ଖୋଳି ମାଟି ତଳୁ ମମିତାଙ୍କର ବ୍ୟାଗ୍, ପାଉଞ୍ଜି, ଚେନ୍ ଆଦିକୁ ଜବତ କରାଯାଇଛି। ଏହା ସହିତ ମାଟି ତଳୁ ପୋଡ଼ା ଡେସ୍କ ବେଞ୍ଚ, ପୋଡ଼ା ଟାୟାର ବି ଜବତ ହୋଇଛି। ଏସବୁର ଡିଏନ୍ଏ ଟେଷ୍ଟ ପାଇଁ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିଛି। ଆଜି ପୋଲିସ ରକ୍ତ ନମୁନା ସଂଗ୍ରହ ପାଇଁ ମମିତାଙ୍କ ଘରକୁ ଯାଇପାରେ। ମମିତା ମେହେର ମୃତ୍ୟୁ ମାମଲାରେ ଗୋବିନ୍ଦ ସାହୁଙ୍କ ସହଯୋଗୀଙ୍କୁ ଅଟକ ରଖିଛି ପୁଲିସ। ମୃତଦେହ ପୋତିବାରେ ସେ ସହଯୋଗ କରିଥିବା ସୂଚନା ରହିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଗୋବିନ୍ଦଙ୍କ ସହଯୋଗୀକୁ ପୁଲିସ ପଚରାଉଚରା କରୁଛି। କଳାହାଣ୍ଡି ମହାଲିଙ୍ଗ ନୋଡାଲ ହାଇସ୍କୁଲ ଷ୍ଟାଡିୟମ ଖୋଳି ମାଟି ତଳୁ ମମିତାଙ୍କର ବ୍ୟାଗ୍, ପାଉଞ୍ଜି, ଚେନ୍ ଆଦିକୁ ଜବତ କରାଯାଇଛି। ଏହା ସହିତ ମାଟି ତଳୁ ପୋଡ଼ା ଡେସ୍କ ବେଞ୍ଚ, ପୋଡ଼ା ଟାୟାର ବି ଜବତ ହୋଇଛି। ଏସବୁର ଡିଏନ୍ଏ ଟେଷ୍ଟ ପାଇଁ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିଛି। ଆଜି ପୋଲିସ ରକ୍ତ ନମୁନା ସଂଗ୍ରହ ପାଇଁ ମମିତାଙ୍କ ଘରକୁ ଯାଇପାରେ।